People, good morning you all. ଆଜି ମୁଁ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସଣ୍ଡେ ଯେହେତୁ ଆଜି ମୋର ଆଲାର୍ମ ବି ବାଜିନଥିଲା, ତ ଉଠୁ ଉଠୁ ବହୁତ ଲେଟ୍ ହେଇଯାଇଥିଲା। ଆଜି ସକାଳେ ମୁଁ ବ୍ରେକଫାଷ୍ଟ ବନେଇଥିଲି। କାଲିକା ଯେଉଁ ଚକୁଳି ବ୍ୟାଟର ଥିଲା, ସେଇଟାରେ ହିଁ ଆଜି ମୁଁ ଭାବିଥିଲି କି ଇଡ଼ଲି ବନେଇବି, ବଟ୍ ବାପା କହିଲେ କି ଚକୁଳି ବନେଇଦେ, ତ ସେଥିପାଇଁ ଚକୁଳି ବନେଇଦେଲି। ଆଉ ଏଇ ଚକୁଳି ବ୍ୟାଟରଟା ହେଉଛି ଟିକେ ଫର୍ମେଣ୍ଟେଡ଼ ଥିଲା। କାଲି ଯେଉଁଟା ବନେଇଥିଲି ସେଇଟା ବିନା ଫର୍ମେଣ୍ଟ ବାଲା ଥିଲା। ଏଇଠି ଘରେ ଫର୍ମେଣ୍ଟେଡ଼ ବାଲା ଚକୁଳି ପିଠା ଖାଆନ୍ତି। କମ୍ପାରିଜନରେ ଟିକେ ଆଜିକା ଚକୁଳିଟା ଟିକେ ବେଶୀ ସଫ୍ଟ ହେଇଛି। ସାମ୍ବରଟା ଏତେ ଖାସ୍ ହେଇନି ଆଜି। ବେଶୀ କିଛି ଭେଜିଟେବଲ୍ ଥିଲା ବି ନାହିଁ ଯେଉଁଟାକି ସାମ୍ବରରେ ଯାଏ। ଯାହା ସବୁ ଆଭେଲେବଲ୍ ଥିଲା ସେଇଥିରେ ହିଁ ବନେଇଛି। ସେମିତି ବେଶୀ ଖାସ୍ ଲାଗୁନି, ବଟ୍ ବହୁତ ବି ଖରାପ ଲାଗୁନି, ଖାଇ ହେବ। ବାସ୍, ଏଇଟା ହିଁ ଥିଲା ମୋର ଛୋଟ ଆଜିକା ବ୍ରେକଫାଷ୍ଟ ରିଭ୍ୟୁ। ଆଉ ଏ ମ୍ୟାଙ୍ଗୋଟା କଲର୍ଟା ଏତେ ଖାସ୍ ନାହିଁ, ଟେଷ୍ଟଟା ବି ସେମିତି ମାନେ ଖଟା ମିଠା ଟାଇପ୍ର ଅଛି। ଯେହେତୁ ବାଡ଼ିରେ ଆମ୍ବ ଗଛ ଅଛି, ତ ଆମର ଟିକେ ଆମ୍ବ ଖିଆଟା ବେଶୀ ହୁଏ। ବ୍ରେକଫାଷ୍ଟରେ ମ୍ୟାଙ୍ଗୋ, ଲଞ୍ଚରେ, ଖାଲି ଡିନର୍ ଛାଡ଼ିକି ସବୁବେଳେ ମ୍ୟାଙ୍ଗୋ ଚାଲି ହିଁ ଥାଏ। ଖାଇବା ବି କଥା, ବର୍ଷରେ ଥରେ, ସିଜନାଲ୍। ଆଜି ମୁଁ ୱାର୍କଆଉଟ୍ ବି କରିନି ଆକ୍ଚୁଆଲି। ଯେହେତୁ ସଣ୍ଡେ, ଆଜି ମୋର ଆଲାର୍ମ ବାଜିନଥିଲା, ତ ସକାଳୁ ଉଠୁ ଉଠୁ ହିଁ ବହୁତ ଲେଟ୍ ହେଇଯାଇଥିଲା। ତଥାପି ଭାବିଥିଲି କରିବି ୱାର୍କଆଉଟ୍। ୱାର୍କଆଉଟ୍ କ୍ଲୋଥ୍ସରେ ମୁଁ ଚେଞ୍ଜ କରିବା ପାଇଁ ଯାଉଥିଲି, ମୋ ମାଆକୁ ଦେଖିଲି କି ଘର ସବୁ ଝାଡ଼ାଝୁଡ଼ି ଚାଲିଛି। ଘର ଝାଡ଼ୁଥିବାର ଦେଖିକି ମୁଁ ବି ମା ସହିତ ଘର ଝାଡ଼ିବାରେ ଲାଗିଗଲି। ତ ୱାନ୍ ଟାଇପ୍ ଅଫ୍ ସେଇଟା ବି ମୋର ୱାର୍କଆଉଟ୍ ହେଇଗଲା। ଏମିତି ବି ମୁଁ ସଣ୍ଡେ ଦିନ ସ୍କିପ୍ କରି ହିଁ ଦିଏ। ୟା, କିଛି କଥା ନାହିଁ, ଦିନେ ଅଧେ ତ ସ୍କିପ୍ କରି ହିଁ ପାରବା, ଦିନେ ଅଧେ। ବାକି ମୋ କେସ୍ରେ ଲୋକ ଦିନେ ଅଧେ ସ୍କିପ୍ କରନ୍ତି, ମୁଁ ଦିନେ ଅଧେ ଏକ୍ସରସାଇଜ୍ କରୁଛି। ଆଜି ସଣ୍ଡେ, ତ ଘରେ ଚିକେନ୍ ହେଇଛି। ଚିକେନଟା ମୁଁ ଜଷ୍ଟ ଏବେ କୁକ୍ କରିସାରିଲି। ଏବେ ମୁଁ ଚିକେନଟା ବନେଇକି ଆସିଲି ଆଉ ବାପାଙ୍କୁ ଦେଲି ଟିକେ ଚାଖିବା ପାଇଁ, କାହିଁକିନା ବାପା ଆଜି ଘରେ ଭାତ ଖାଇବେନି, ସିଏ ବାହାରକୁ ଯିବେ, ତାଙ୍କର ଟିକେ କାମ ଅଛି। ଆଉ ବାହାରେ ଆକ୍ଚୁଆଲି ଗୋଟେ ଶ୍ରାଦ୍ଧ ଅଛି, ତ ସେଠି ଯିବେ ଖାଇବା ପାଇଁ। ତ ବାପା ଟିକେ ଚିକେନ୍ ଚାଖିଲେ, ଦେଖି କହିଲେ।
ଟିକେ ଲୁଣ ଥୋଡ଼ା କମ୍ ହେଲା।
ଲୁଣ ପକେଇଛି।
ମାନେ ଲୁଣଟା କମ୍ ହେଲା ଆଉ ଇଏ ହେଲା ମସଲା କଷାଟା ଟିକେ କମତି ରହିଛି ସାମାନ୍ୟ।
କହିଥିଲି ନା, ମୋ ବାପା ହେଉଛନ୍ତି the biggest food critic in our house. କହିଲେ କି ଆଜି ଚିକେନଟାର ମସଲା କଷାଟା ସେତେ ଭଲ ହେଇନି, ଆଉ ଯଦି ମୁଁ ଭଜା ଆଳୁ ପକେଇଥିବି, ଚିକେନଟାରେ ଯେଉଁ ଆଳୁ ପଡ଼ିଛି ସେଇଟା ଯଦି ମୁଁ ଭାଜିକି ପକେଇଥିବି, ତାହେଲେ ଟିକେ ବେଟର୍ ହେବ ଟେଷ୍ଟ, ନହେଲେ ଏତେ ଖାସ୍ ହେଇନି। ମସଲାଟା ତ ମୁଁ ଭଲସେ ହିଁ କଷିଥିଲି, ବଟ୍ ଏଇ ଯେଉଁ ମସଲାଟା ଥିଲା ସେଇଟା ମିକ୍ସି ବାଲା ନଥିଲା। ଏଇଟା ହେଉଛି ଯେଉଁ ସିଲବଟାରେ ପିସନ୍ତିନି, ଶିଳରେ, ଶିଳବଟା ମସଲା ଥିଲା। ତ ଶିଳବଟା ମସଲାଟା ସେତେଟା ଚିକଣ ପୁରା ଏକଦମ ପେଷ୍ଟ ପେଷ୍ଟ ହୁଏନି, ଟିକେ ଖଦଡ଼ିଆ ଅଂଶ ରହିଯାଏ। ତ ଆକ୍ଚୁଆଲି ସେଇଟା ହିଁ ଟେଷ୍ଟ, ସେ ଯେମିତି ଯେଉଁ ଟେକ୍ସଚର୍ ଥାଏ ସେ ଟେକ୍ସଚର୍ଟା ହିଁ ଟେଷ୍ଟ, ଓନ୍ଲି if ଯଦି ମସଲାଟା ଠିକ୍ସେ କଷା ହେଉଛି। ମେ ବି ମୁଁ ଟିକେ ରସ୍ ଥ୍ରୁ କରିଦେଲି ସେଇଥିପାଇଁ। ଆଜିକା ଚିକେନଟା ତ ବାପା ଏପ୍ରୁଭ୍ଡ ନୁହେଁ, ତଥାପି ଖାଇକି ଦେଖିବା କି କେମିତି ହେବ। ଟେଷ୍ଟି ତ ବହୁତ ଦେଖାଯାଉଛି। ଏଇଟା ହେଉଛି ଆମ ବାହାଘର ବେଦୀ, ମାନେ ଶାଦିକା ମଣ୍ଡପ, ଯେଉଁଠି ମୁଁ ସାତ ଫେରା ନେଇଥିଲି। ମୁଁ ଏବେ ଅଛି ଛାତ ଉପରେ ଆଉ ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍। ଏଇଠୁ ଭ୍ୟୁ is ଅନବିଲିଭେବଲ୍। ଏଇଟା ଯେମିତି ଟିକେ ବେଶୀ ହାଇଟ୍ରେ ଅଛି ଛାତଟା, ତ ସମର ଟାଇମ୍ରେ ବି ବହୁତ ବଢ଼ିଆ ହାୱା ଚାଲେ ଏଇଠି। ତ ଜଷ୍ଟ ସନ୍ଧ୍ୟାରେ ୱାକ୍ କରିବା ପାଇଁ, ଟିକେ ରାତି ହେଇଗଲା ପରେ ଷ୍ଟାର ଗେଜିଂ କରିବାରେ ବହୁତ ଭଲ ଲାଗେ। ମୁଁ ଯଦି ଆପଣଙ୍କୁ 360 ଭ୍ୟୁ ଦେବି, ତାହେଲେ ଚାରି ପାଖରେ ଲଶ୍ ଗ୍ରୀନ୍ ଦେଖାଯାଏ ଆଉ ଏତେ ସୁନ୍ଦର ଦେଖାଯାଏ। ପ୍ରାୟ ଆସେ, ବସେ, ଆଉ ଫେଭରେଟ୍ ଗୀତ ଲଗେଇକି ବାସ୍ ପୁରା ଶାନ୍ତିରେ ବସିଥାଏ।